ଓଡ଼ିଶା ସରକାରଙ୍କର ନିୟମ ଅଛି, ଏବେ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ କାମରେ ନିୟୋଜିତ ନ କରିବା ପାଇଁ। କାରଣ ହେଉଛି ପ୍ରବଳ ଗ୍ରୀଷ୍ମପ୍ରବାହ, ସମ୍ଭାବ୍ୟ ଅଂଶୁଘାତର ମୁକାବିଲା କରିବା ପାଇଁ, କୌଣସି ଅଘଟଣ ଆଶଙ୍କାକୁ ଏଡ଼ାଇବା ପାଇଁ ସରକାର ଶ୍ରମିକମାନଙ୍କ ହିତରେ ଏହି ନିୟମ ପାଳନ କରୁଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ କାମରେ ନିୟୋଜିତ ନ କରିବା ପାଇଁ ନିୟମ କରିଛନ୍ତି। କିନ୍ତୁ ସମ୍ବଲପୁରରେ ଏହି ନିୟମର ଖୋଲା ଉଲ୍ଲଂଘନ ଚାଲିଛି ଏବଂ ସମସ୍ତ ନିୟମକୁ ଫୁ କରି ନିର୍ମାଣ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ମୋ ଘଣ୍ଟାରେ ସମୟ ହେଉଛି ଅପରାହ୍ନ 1:15। ଇଏ ଜାଗା ହେଉଛି ଜିଲ୍ଲାପାଳଙ୍କ ଅଫିସ ପରିସର, ମାନେ ଜିଲ୍ଲା ପ୍ରଶାସନର ଖୋଦ୍ ଜିଲ୍ଲାପାଳଙ୍କ ନାକ ତଳେ ନିୟମର ଖୋଲା ଉଲ୍ଲଂଘନ କରାଯାଉଛି। ଏ ଯୋଉ ବିଲ୍ଡିଂ କାମ ଚାଲିଛି, ଇଏ ହେଉଛି ନୂଆ କଲେକ୍ଟରେଟ୍ ବିଲ୍ଡିଂ, ଅର୍ଥାତ୍ ନୂଆ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଇଏ ହେଉଛି ବର୍ତ୍ତମାନ ଚାଲୁଥିବା ପୁରୁଣା ବିଲ୍ଡିଂ, ଯେଉଁଥିରେ କି ଜିଲ୍ଲାପାଳଙ୍କ ଅଫିସ ଚାଲିଛି। ଅର୍ଥାତ୍ 10 ଫୁଟ ଡିଫରେନ୍ସ, 10 ଫୁଟ ଫରକରେ ଚାଲିଛି। କିନ୍ତୁ କିପରି ଜିଲ୍ଲାପାଳଙ୍କ ନଜରକୁ ଆସୁନି, ଶ୍ରମ ବିଭାଗର ନଜରକୁ ଆସୁନି, ନା ଜାଣିକି ସେମାନେ ଅଜଣା ହେଉଛନ୍ତି? ଇଏ ଦୃଶ୍ୟ ବୟାନ କରୁଛି କେତେ ଟାଇଁ ଟାଇଁ ଖରା ହେଉଛି, ସେଥିରେ ପୁରୁଷ ମହିଳା ଶ୍ରମିକମାନେ କାମ କରୁଛନ୍ତି। ପେଟ ପାଟଣା ପାଇଁ ସେମାନେ ଜୀବନକୁ ଏଠି ବାଜି ଲଗାଇ ଦେଇଛନ୍ତି ଏବଂ ଯେଉଁମାନେ ଏ ନିୟମକୁ ଅନୁପାଳନ କରିବା କଥା ସେମାନେ ଶୋଇଛନ୍ତି। ଶୋଇଛନ୍ତି ଏ ଶବ୍ଦ ଏଇଥିପାଇଁ ପ୍ରଯୁଜ୍ୟ, କାରଣ ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ପରିସରର ଦୃଶ୍ୟ। ଜିଲ୍ଲାପାଳଙ୍କ ଅଫିସ ପରିସର ଯଦି ଦିନ ଅପରାହ୍ନ 1ଟା ସମୟରେ ଆଇନର ଖୋଲା ଉଲ୍ଲଂଘନ କରାଯାଉଛି, ତାହେଲେ ଯିଏ ନିୟମର ରକ୍ଷାକର୍ତ୍ତା, ଯିଏ ନିୟମର ପାଳନକର୍ତ୍ତା, ଜିଲ୍ଲା ପ୍ରଶାସନର ଯିଏ ମୁଖିଆ, ସିଏ ଯଦି ନିୟମର ପାଳନ କରିବେ ନାହିଁ, ତାଙ୍କ ଆଖି ଆଗରେ ଯଦି ତାଙ୍କ ଅଫିସ ପରିସରରେ ଚାଲିଥିବା ବେଆଇନ କାମ ତାଙ୍କ ନଜରକୁ ଆସୁନାହିଁ, ତାହେଲେ ଅନ୍ୟ ଜାଗା କଥା କ'ଣ କହିବା, ଜିଲ୍ଲାର ଉପାନ୍ତ ଅଞ୍ଚଳ କଥା କ'ଣ କହିବା, ଘରୋଇ ଠିକାଦାର ସେମାନଙ୍କ କଥା କ'ଣ କହିବା? କାରଣ ଏ ବିଶାଳ ବିଲ୍ଡିଂର ନିର୍ମାଣ ଚାଲିଛି ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ପରିସରରେ ଏବଂ ଶ୍ରମିକମାନେ ଯୋଉ କାମ କରୁଛନ୍ତି ଖରାରେ, କାରଣ ଆମେ କିଛି ସମୟ ଖରାରେ ଠିଆ ହେଲେ ମଧ୍ୟ ଗମ ଗମ ଝାଳ ବହୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏ ଶ୍ରମିକମାନେ କାମ କରୁଛନ୍ତି। ଆପଣ ଏ ଠିକା ସଂସ୍ଥାରେ କ'ଣ ଅଛନ୍ତି?
ଆଜ୍ଞା।
ଆପଣ କାମ କରୁଛନ୍ତି ଏଥିରେ?
ମୁଁ ଦେଖି ଆଇଛି ଆଜ୍ଞା।
କ'ଣ କରୁଛନ୍ତି ଆପଣ?
PWD sir.
କର୍ମଚାରୀ ଆପଣ?
କର୍ମଚାରୀ।
ଠିକାଦାର କିଏ?
ଠିକାଦାର ନିର୍ମାଣ ଇଏ ବିକେଡି।
କାମ ଚାଲିଛି, ଖରାରେ କାମ ଚାଲିଛି?
ହଁ ମହାରାଜ, ମେଘୁଆ ପାଗ ବୋଲି ଚାଲିଛି ଆଜ୍ଞା।
ଏବେ ମେଘ ପାଗ, କ୍ୟାମେରା ପର୍ସନ କହିବୁ ଦେଖେବେ, ଏବେ ମେଘ ଆକାଶରେ। ଏଟା ମେଘ ହେଇଛି?
ନାଇଁ, ମେଘ ପାଗ ବୋଲିକି ଚାଲିଛି ନହେଲେ।
ମେଘ ପାଗ, କି ଆଶ୍ଚର୍ଯ୍ୟ! ଏଟା ମେଘ ପାଗ ଏବେ, ଏଟା ମେଘ ପାଗ। ଆପଣ ମେଘ ପାଗରେ ଝାଳ ବହୁଛି ମୁଣ୍ଡରୁ? ମେଘ ପାଗରେ ଆପଣ ମୁଣ୍ଡରେ ଝାଳ ବହୁଛି? ଏଟା ମେଘ ପାଗ, ଆପଣ ମେଘ ପାଗ ଏଟା?
ଇଏ ନହେଲେ ଏବେ ଜଷ୍ଟ ବନ୍ଦ କରିବେ।
ଏଟା ମେଘ ପାଗ, ଆପଣ କହୁଛନ୍ତି ମେଘ ପାଗ ଏଟା?
ସାର୍।
ମେଘ ପାଗ, ମେଘ ହେଇଛି?
ନାଇଁ।
ଆପଣ କହୁଛନ୍ତି ମେଘ ପାଗ?
ହଁ, ଟିକେ ଜଷ୍ଟ ଯେ ଏତେ ପୁରା ଜଷ୍ଟ ଯେମିତି ଖରା ହୁଏ।
ଖରା ହଉନି, ଝାଳ ବହୁଛି କଣ? ଆପଣ ଥଣ୍ଡାରୁ ଝାଳ ବହୁଛି?
ନାଇଁ, ଏମିତି ଅନ୍ଧାହୁଳି କଲେ ଟିକେ ହୁଏ, ଆଉ ନହେଲେ।
ସରକାରଙ୍କ ନିୟମ କଣ ଅଛି?
12:30।
12:30 ନୁହେଁ, ଆପଣ ଦିନ 11ଟାରୁ ବନ୍ଦ କରିବେ, 3ଟା ପର୍ଯ୍ୟନ୍ତ କାମ।
ସାର୍।
ସମୟ କେତେ ହେଲା ଆପଣଙ୍କ ମୋବାଇଲ?
ଇଏ ଦେଢ଼ ବାଜିଛି।
ମୋବାଇଲରେ କେତେ ସମୟ ହେଇଛି ଆପଣଙ୍କ ମୋବାଇଲରେ?
ଦେଢ଼ ବାଜିଛି।
ଦେଢ଼ ବାଜିଛି, 1:20 ହେଲାଣି।
ହଁ, ମାନେ ଦେଢ଼ ବାଜିବ।
ଏବେ ବି କାମରେ ଲାଗିଛନ୍ତି?
ଏବେ ଜଷ୍ଟ ବନ୍ଦ ହବ ହେଲା, ଏବେ ଜଷ୍ଟ ବନ୍ଦ ହବ ଗୋଟେ ସାର୍। ସେଟା କ'ଣ ହବ କି, ଯଦି ଆଗରୁ ଆମେ ବନ୍ଦ କରିଦେବୁ ବେଲେ ସେଟା ଆଉ ଜଏଣ୍ଟ ହେବନି, ଏ ଜଏଣ୍ଟ ଫାଟିଯିବ ହେଲା। ସେଥିପାଇଁ ସେଟା ମେକଅପ୍ କରୁଛନ୍ତି ସେମାନେ ହେଲା। ତାପରେ ଜଷ୍ଟ ଏମିତି ସେମାନେ ସେଟା ଫିଲ୍ଅପ୍ କଲେ ତାପରେ ବନ୍ଦ କରିଦେବେ ସାର୍।
ବିଡ଼ମ୍ବନାର କଥା ତ ସେଇଆ ଯେ ଖୋଦ୍ ଜିଲ୍ଲାପାଳଙ୍କ ଅଫିସ ପରିସର ଭିତରେ ଆଇନର ଖୋଲା ଉଲ୍ଲଂଘନ ହେଉଛି, ଆଇନକୁ ଫୁ କରି ଠିକା ସଂସ୍ଥା କାମ କରୁଛି ଆଉ ପୂର୍ତ୍ତ ବିଭାଗ ଏ କାମ କରାଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ହେଲାଣି 1:25, ପାଖାପାଖି 1:20, ଅପରାହ୍ନ 1:20। ଇଏ ହେଉଛି ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ, ଏକ୍ଜିଷ୍ଟିଂ ଅଫିସ। ଇଏ ଅଫିସର 10 ଫୁଟ ଡିଷ୍ଟାନ୍ସରେ, ଅର୍ଥାତ୍ ଜିଲ୍ଲାପାଳଙ୍କ ଅଫିସ ପରିସରରେ ନିର୍ମାଣ କାର୍ଯ୍ୟ ଚାଲିଛି। ବହୁ ସଂଖ୍ୟକ ନିର୍ମାଣ ଶ୍ରମିକ ନିୟୋଜିତ ହେଉଛନ୍ତି। ଆଉ ଟାଣ ଖରାରେ, ମୁଣ୍ଡ ଫଟା ଖରାରେ ବାହାରକୁ ବାହାରିବା ସମ୍ଭବ ହେଉନି। କିନ୍ତୁ ଆପଣ ଦେଖନ୍ତୁ, ବହୁ ସଂଖ୍ୟକ ପୁରୁଷ ମହିଳା ଶ୍ରମିକ କାମ କରୁଛନ୍ତି, ଛାତ ପଡୁଛି ଜିଲ୍ଲାପାଳଙ୍କ ଅଫିସ ପରିସରରେ। ଏହାଠାରୁ ବଡ଼ ବିଡ଼ମ୍ବନା କ'ଣ ହେଇପାରେ? ସରକାରୀ ନିୟମକୁ ଖୋଦ୍ ସମ୍ବଲପୁର ଜିଲ୍ଲାପାଳ ଫୁ କରିକି ଏସବୁ କାମକୁ କରୁଛନ୍ତି। ଜିଲ୍ଲାପାଳଙ୍କ ନଜର କ'ଣ ପଡୁନି? ଦୀର୍ଘ ଦିନ ଧରି ବର୍ତ୍ତମାନ କାମ ଚାଲିଛି।
ନିୟମ ଅଛି। ସରକାରଙ୍କ_ନିୟମକୁ ଶ୍ରମ ବିଭାଗ ତ ଦୂରର କଥା, ଜିଲ୍ଲାପାଳ ପ୍ରତିଦିନ ତାଙ୍କ ଅଫିସକୁ ଆସୁଛନ୍ତି। ଇଏ ହେଉଛି ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ପରିସର ଦୃଶ୍ୟ। କିନ୍ତୁ ସେ ଶ୍ରମିକମାନେ ଏଠି ଟାଣ ଖରାରେ କାମ କରୁଛନ୍ତି, ଦାଟୁ କଠିନ କାମ କରୁଛନ୍ତି। ତେଣୁ ଏଥିପାଇଁ କିଏ ଦାୟୀ ରହିବ? କୌଣସି ଅଘଟଣ ଘଟିଲେ, ସମ୍ଭାବ୍ୟ ଅଂଶୁଘାତ ହେଲେ କିଏ ଦାୟୀ ରହିବ? ଜିଲ୍ଲାପାଳ, ସମ୍ବଲପୁର ଜିଲ୍ଲାପାଳ ଏଥିପାଇଁ ଉତ୍ତରଦାୟୀ ରହିବେ କି? ସମ୍ବଲପୁର ଶ୍ରମ ବିଭାଗ ଉତ୍ତରଦାୟୀ ରହିବ କି? ତାହା ହିଁ ବିଡ଼ମ୍ବନା। ଦେଖନ୍ତୁ, ତାହା ହିଁ ବିଡ଼ମ୍ବନା, ତାହା ହିଁ ବିଡ଼ମ୍ବନା ଯେ ଜିଲ୍ଲାପାଳଙ୍କ ଅଫିସ ଭିତରେ ଏତେ ବଡ଼ ନିର୍ମାଣ କାର୍ଯ୍ୟ ଚାଲିଛି, ବହୁ ସଂଖ୍ୟାରେ ଶ୍ରମିକ ନିୟୋଜିତ ଅଛନ୍ତି, ଯେଉଁମାନେ କଠିନ କାମ କରୁଛନ୍ତି, ନିର୍ମାଣ ଶ୍ରମିକ। ତା ସତ୍ତ୍ୱେ ମଧ୍ୟ ଏଠି କୁଆଡ଼େ ଗଲେ? ଜିଲ୍ଲାପାଳଙ୍କ ଆଖିକୁ କେମିତି ଦିଶୁନି? ଶ୍ରମ ବିଭାଗ କରୁଛି କ'ଣ? ଏଠି ଡେପୁଟି କମିଶନର ରହିଛନ୍ତି, ଶ୍ରମ ବିଭାଗ ଅଛନ୍ତି, ଜିଲ୍ଲା ଶ୍ରମ ଅଧିକାରୀ ଅଛନ୍ତି, ପୂର୍ତ୍ତ ବିଭାଗ ଅଛି। ପୂର୍ତ୍ତ ବିଭାଗ ଏ କାମ କ'ଣ ଜାଣୁନି? ଏଠି କାମ ଚାଲିଛି ସବୁଦିନ। ଏବଂ ସମ୍ପୃକ୍ତ ଠିକା ସଂସ୍ଥା ତାଙ୍କୁ ସିଏ କ'ଣ ଜାଣିନାହାନ୍ତି ସରକାରଙ୍କ କ'ଣ ନିୟମ ଅଛି? ବର୍ତ୍ତମାନ କଥା ହେଉଛି, ଜିଲ୍ଲାପାଳ ଏଥିପାଇଁ ଉତ୍ତରଦାୟୀ ହେବେ କି ନାହିଁ? ସମ୍ବଲପୁର ଜିଲ୍ଲାପାଳ ଏକ, ପୂର୍ତ୍ତ ବିଭାଗ ଉତ୍ତରଦାୟୀ ହେବ କି ନାହିଁ? ତୃତୀୟ କାମ ହେଉଛି, ଯେଉଁମାନେ ଏନଫୋର୍ସମେଣ୍ଟ ଏଜେନ୍ସି, ଶ୍ରମ ବିଭାଗ, ସେମାନେ କ'ଣ କରୁଛନ୍ତି? ସେମାନେ କାହିଁକି ପଦକ୍ଷେପ ନେଉନାହାନ୍ତି? ଏବଂ ସେଥିପାଇଁ ଶ୍ରମ ବିଭାଗକୁ ଉତ୍ତରଦାୟୀ କରାଯିବ କି ନାହିଁ? ତେଣୁ ଯେତେ ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ଜିଲ୍ଲାପାଳଙ୍କ ଅଫିସ ପରିସର ଦୃଶ୍ୟ। ଜିଲ୍ଲାପାଳଙ୍କ ଅଫିସ ଭିତରେ ଏଇ ଘୋର ବେଆଇନ କାମ ଚାଲିଛି ଏବଂ ବହୁ ସଂଖ୍ୟକ ପୂର୍ତ୍ତ ବିଭାଗର କର୍ମଚାରୀ ଅଛନ୍ତି। ଆପଣ ପିଡବ୍ଲ୍ୟୁର କର୍ମଚାରୀ କଣ କରୁଛନ୍ତି ଏଠି?
ସାର୍। ଏ
ଆପଣ ଖରା କେତେ କାଟୁଛି? ଆପଣ କଣ କହୁଥିଲେ, ବର୍ଷା ପାଗ ଏବେ?
ସେଟା କହିଲି ସାର୍ ପରେ ଯେ ଏମାନେ ସାର୍, ଏମାନେ ମେସିନ୍ ଆମେ ଠିକା ଆଣିଛୁ।
କାମ କିଏ କରୁଛି?
ହଁ, ଇଏ ବିକେଡି।
ପିଡବ୍ଲ୍ୟୁର ଛାତ ପଡୁଛି, ପୂର୍ତ୍ତ ବିଭାଗର ଜେଇ କେହି ନାହାନ୍ତି, ଜୁନିୟର ଇଞ୍ଜିନିୟର ଅଫିସର କାହାନ୍ତି?
ଅଛନ୍ତି, ଏବେ ଜଷ୍ଟ ଥିଲେ ଆଜ୍ଞା।
ଥିଲେ? କୁଆଡ଼େ ଗଲେ ତାହେଲେ?
ଜଷ୍ଟ ଥିଲେ, କଲର କ'ଣ ମିଟିଂ ଡାକିଦି।
ମିଟିଂ ହେଲେ ପଳେଇଲେ। ଜଷ୍ଟ ଥିଲେ, କେହି ତ ନଥିଲେ ଏଇଠି।
ନାଇଁ, ଥିଲେ ଆଜ୍ଞା।
କାହାନ୍ତି ସେମାନେ?
ଥିଲେ ଆଜ୍ଞା।
କିଏ ଠିକାଦାର, କିଏ କାମ କେମିତି ଏତେ ପ୍ରଚଣ୍ଡ ଖରା କାମ?
ବିକେଡି ଯୋଉ ଇଏ ଥିଲେ।
ଥିଲେ ତାମାନେ କିଏ ଥିଲେ? ଜେଇ ଥିଲେ ନା କିଏ ଥିଲେ? ତାମାନେ ଜେଇଙ୍କ ଉପସ୍ଥିତିରେ ଏଇ କାମ ଚାଲିଛି, ବେଆଇନ କାମ। ଜେଇ ଦେଖୁଛନ୍ତି ଖରା ଦିନେ?
ଉପରେ ଥିବେ ହେଲା।
ଦେଖନ୍ତୁ, ଇଏ କହୁଛନ୍ତି ଜେଇ ଥିଲେ, କିନ୍ତୁ ଏଇ ଖରାରେ କାମ ଚାଲିଛି। କିନ୍ତୁ ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଟାଇଁ ଟାଇଁ ଖରା ହଉଛି। କିନ୍ତୁ ଜିଲ୍ଲାପାଳ, ପୂର୍ତ୍ତ ବିଭାଗ ଆଉ ଶ୍ରମ ବିଭାଗ ସମସ୍ତେ ଜାଣି ଶୁଣିକି ଚୁପ୍ ଅଛନ୍ତି।